ଆନନ୍ଦପୁର ମହାବିଦ୍ୟାଳୟରେ 76ତମ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ଦିବସ ଏନ୍ସିସି ଅଧିକାରୀ ଲେଫ୍ଟନାଣ୍ଟ ରଘୁଦୀପ୍ତି ନାୟକ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ଉପଖଣ୍ଡର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଫାଲ୍ଗୁନି ମାଝୀ ଏବଂ ସମ୍ମାନିତ ଅତିଥି ଭାବେ ଆନନ୍ଦପୁର ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ନାରାୟଣ ମିଶ୍ର ଯୋଗଦାନ ଦେଇଥିଲେ। ଉକ୍ତ ସଭାରେ ମହାବିଦ୍ୟାଳୟର ପୁରାତନ ଛାତ୍ର ସଂଘର ସଭାପତି ଶ୍ରୀଯୁକ୍ତ ରାମଚନ୍ଦ୍ର ସୁର ଏବଂ ସମ୍ପାଦକ ଶ୍ରୀଯୁକ୍ତ ବିଚିତ୍ର ଚକ୍ର ତଥା ମହାବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକାମାନେ ଉପସ୍ଥିତ ଥିଲେ। ଅତିଥିମାନେ ପିଲାମାନଙ୍କୁ ଜାତୀୟତାବୋଧ ଭାବନା ଭିତରେ ରଖି ଦେଶ ପାଇଁ କାମ କରିବାକୁ ଉଦ୍ବୋଧନ ଦେଇଥିଲେ। ଏନ୍ସିସିର ଛାତ୍ରଛାତ୍ରୀମାନେ ଶପଥ ପାଠ କରିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। କ୍ୟାଡେଟ୍ ଲକ୍ଷ୍ମୀପ୍ରିୟା ସାହୁ ଏବଂ ପୁରାତନ କ୍ୟାଡେଟ୍ ଶିବାନନ୍ଦ ସାଂସ୍କୃତିକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଆଜିର କାର୍ଯ୍ୟକ୍ରମରେ ଅନେକ ପୁରାତନ କ୍ୟାଡେଟ୍ ଉପସ୍ଥିତ ଥିଲେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟ ଦାସଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଆଜିର ଏହି 76ତମ ଏନ୍ସିସି ଡେରେ। ଆଜି ଯେଉଁ ଏ ଆମର ଆନନ୍ଦପୁର ମହାବିଦ୍ୟାଳୟରେ ଯେଉଁ ଅନୁଷ୍ଠିତ ହେଇଯାଇଛି 76ତମ ଏନ୍ସିସି ଡେ, ଆଜିର ଏଇ ଦିନଟା ନିଶ୍ଚିତ ଭାବରେ ବହୁତ ଶୁଭଙ୍କର ଦିନଟା। କ'ଣ ପାଇଁ ଆଜିର ଏଇ ଦିନରେ ଏଇଟା ହେଉଛି, ଜାଣିଛନ୍ତି ଆପଣମାନେ କି one of the largest uniform youth organization, ଯେଉଁଟାକି ଆମର କ୍ୟାଡେଟ୍ ଗୁଡ଼ା ସମସ୍ତେ ତାଙ୍କର ସୁନ୍ଦର ଭାବରେ ପ୍ୟାରେଡ଼ଟା ଦେଖେଇଲେ, କେମିତି ତାଙ୍କର ୟୁନିଫର୍ମିଟି, ତାଙ୍କର ଡିସିପ୍ଲିନ୍, ଏସବୁ ଜିନିଷ ତାଙ୍କର ଯେଉଁ ଦେଖେଇଲେ। ବର୍ତ୍ତମାନ ତାଙ୍କୁ ଏନ୍ସିସିର ଆମେ ସବୁ ଜାଗାରେ, ପ୍ରତ୍ୟେକ ଜାଗାରେ ତାଙ୍କୁ ଆମେ ତାଙ୍କ ସର୍ଭିସଟା ନେଉ, ଯେମିତିକି ପ୍ଲାଣ୍ଟେସନ୍ କୁହନ୍ତୁ, ଯେମିତିକି ଆମର ସୋସିଆଲ ସର୍ଭିସ୍ କୁହନ୍ତୁ, ଏମିତି ତାଙ୍କର ବହୁତ କିଛି ଯେଉଁ ସର୍ଭିସେସ୍ ଅଛି, ତାକୁ ଆମେ ସବୁବେଳେ ତାକୁ ଆମେ ଗ୍ରହଣ କରିଥାଉ। ସେଥିପାଇଁ ଆଜିର ଯେଉଁ ଦିନଟା ରହିଲା, ଯେଉଁ ଏନ୍ସିସି ଡେଟା, ଏଇଟା ନିଶ୍ଚିତ ଭାବରେ ଗୋଟେ ୱାନ୍ ଅଫ୍ the ମାନେ ଗୁଡ୍ ଡେ ଫର୍ ଅସ୍। ତ ଏଇ ଡେରେ ନିଜକୁ ସାମିଲ କରିଥିବାରୁ ବି ମୁଁ ନିଜକୁ ଗର୍ବିତ ମନେ କରୁଛି ଏବଂ ସମସ୍ତଙ୍କୁ ପୁନର୍ବାର ଅନେକ ଅନେକ ଶୁଭେଚ୍ଛା।
सभी को जय हिंद। ମୁଁ lieutenant Raghudipti Nayak, ANO NCC, 7th Orissa Battalion, BN NCC Bhadrak, Anandpur College, Anandpur. ସର୍ବପ୍ରଥମେ ସମସ୍ତଙ୍କୁ ଏନ୍ସିସି ଦିବସର ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଯାହାକି ଆମେ ଜାଣିଛନ୍ତି, ଇଏ 76ତମ ଏନ୍ସିସି ଦିବସ ପାଳିତ ହେଉଛି। ଯାହାକି ମୁଖ୍ୟ ଅତିଥି ଆଜି କହୁଥିଲେ ଯେ ବିଶ୍ୱର ସର୍ବବୃହତ୍ ଶୃଙ୍ଖଳିତ ଓ ସାଂଗଠନିକ ଯୁବା ସଂଗଠନ ହେଉଛି ଏନ୍ସିସି। ଆଉ ଦେଶକୁ ଗଢ଼ିବାରେ ଆଉ ଦେଶର ଯେଉଁ ରକ୍ଷା ବିଭାଗ ରହିଲା, ସେଥିରେ ଅଂଶଗ୍ରହଣ କରିବାରେ ଏନ୍ସିସିର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଅଛି। ଆଉ ଯାହାର ଲକ୍ଷ୍ୟ ବି ଥିଲା ଏନ୍ସିସିର ନିର୍ମାଣ କରିବା, ରାଷ୍ଟ୍ର ନିର୍ମାଣ କରିବା, ଭବିଷ୍ୟତର ଯୁବପିଢ଼ିଙ୍କୁ ନିର୍ମାଣ କରିବା, ଯିଏକି ଦେଶକୁ ଗଢ଼ିବେ। ଯାହାକି ଆଜି ଆପଣମାନେ ଦେଖୁଛନ୍ତି, ଆଜି 76ତମ ଏନ୍ସିସି ଦିବସ ଆମ୍ଭ ମହାବିଦ୍ୟାଳୟରେ ପାଳିତ ହେଉଛି। ପିଲାଙ୍କ ଭିତରେ ଉତ୍ସାହ ଅଛି ଆଉ ଆମେ ସମସ୍ତେ ଆଜି ଶପଥ ନେବୁ ଦେଶ ପାଇଁ, ମିଳିମିଶି ଦେଶକୁ ଆଗକୁ ନେବା ପାଇଁ କାର୍ଯ୍ୟ କରିବା ପାଇଁ। ଜୟ ହିନ୍ଦ।